ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ବ୍ଲକ୍ ଘେରାଉ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ସହ ଶାସକ ବିଜେଡି ଦଳ ବ୍ଲକ୍ ପ୍ରଶାସନକୁ ଢାଲ କରି ନିଜ ଦଳୀୟ କର୍ମୀମାନଙ୍କ ଦ୍ୱାରା ଆବାସ ବାଣ୍ଟୁଥିଲା ବେଳେ ଏଠି କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳିପାରୁନାହିଁ। ଏହି ଅଭିଯୋଗ ନେଇ ଆଜି ସାରା ରାଜ୍ୟରେ ସମସ୍ତ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କ କହିବା ଅନୁଯାୟୀ, ଏହି ଯୋଜନାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ଆସୁଥିବା ଘରକୁ ଯୋଗାଇ ଦେବା ଲାଗି ବିଡ଼ିଓଙ୍କ ନିକଟରେ ଏକ ଦାବିପତ୍ର ଦେଇଛନ୍ତି। ଏହାସହ ଏହି ଯୋଜନାକୁ ସଠିକ୍ ରୂପେ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ମଧ୍ୟ ଜିଲ୍ଲା ମହିଳା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସହ ହଜାର ହଜାର ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଯେଉଁ ଚିଠା ଆସିଛି, ମୁଁ ଟିକେ କହିବାକୁ ଚାହେଁ। ଯେତେବେଳେ ସରକାର, ଓଡ଼ିଶା ସରକାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା କରିବାକୁ ଚାହିଁଲେ, ସେତେବେଳେ ପଞ୍ଚାୟତ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଯେ ସବୁ ପଞ୍ଚାୟତରେ ଜିଓ ଟ୍ୟାଗିଂ ମାଧ୍ୟମରେ ଯୋଗ୍ୟ ଅଧିକାରୀ ମାନେ ଚିହ୍ନଟ ହେବେ। ତେଣୁ ଯେତେବେଳେ ସେ ତାଙ୍କୁ ଦିଆହେଲା ଦାୟିତ୍ୱ, ସେମାନେ ଯାଇକି ପଞ୍ଚାୟତରେ ପହଞ୍ଚି ପଞ୍ଚାୟତ ଲେବୁଲର ଯେଉଁ ବିଜେଡ଼ି କର୍ମୀ ରହିଲେ ତାଙ୍କ ମାଧ୍ୟମରେ ଯେଉଁ ସାଧାରଣ ଲୋକଙ୍କ ପାଖକୁ ନ ଯାଇ ସିଏ ତାଙ୍କ ଦଳୀୟ ବେସ୍ରେ ପ୍ରତ୍ୟେକ ଲୋକଙ୍କଠୁ 200 300 ଟଙ୍କା ନେଇ 2-3 ଦିନ ଭିତରେ ଏଟାକୁ ସାରିଦେଲେ, ମାନେ ଜିଓ ଟ୍ୟାଗିଂ ସାରିଦେଲେ। ତେଣୁ ସାଧାରଣ ଯେଉଁମାନେ ଗରିବ ଲୋକ ତାଙ୍କ ପାଖରେ ଜମା ତାଲିକା ହେଇପାରିଲାନି, ତାଙ୍କ ତାଲିକା ହେଇପାରିଲାନି। ତେଣୁ ଇଏ ଯେଉଁ ତାଲିକା ହେଇଛି ସିଏ ନିଶ୍ଚିତ ଭାବରେ ଭୁଲ। ସାଧାରଣ ଲୋକ ଆ ଭିତରେ ନାହାନ୍ତି। ଯେଉଁମାନେ ଘର ଫର ପାଇଛନ୍ତି, ଯେଉଁମାନେ ତାଲା ମାନେ 2 ତାଲା 3 ତାଲା ଘର ଅଛି ସେମାନେ ପାଇଛନ୍ତି। ଏଠି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, 2022 ସୁଦ୍ଧା କୌଣସି ଲୋକର କଚା ଘର ରହିବନି, ସମସ୍ତଙ୍କର ମୁଣ୍ଡ ଉପରେ ଗୋଟେ ପକ୍କା ଘର ଥିବ, ଯେଉଁଟାକି ସେ ସ୍ୱପ୍ନ ଦେଖିଛନ୍ତି ଆଉ ସଂକଳ୍ପ ନେଇଛନ୍ତି। ଓଡ଼ିଶାକୁ 8,17,000 ଘର ଦେଇଛନ୍ତି। ତେଣୁ ଇଏ ଯୋଜନା ହେଉଛି ଯେ ସାଧାରଣ ଲୋକ ପାଇନାହାନ୍ତି। ତେଣୁ ଇଏ ଗୋଟେ ପଥର ମାରିଲା ଭଳିଆ, ପାହାଡ଼କୁ ପଥର ମାରିଲା ଭଳିଆ ଯୋଜନା, ସାଧାରଣ ଲୋକ ଏଠି ପାଇପାରିବେ ନାହିଁ। ତେଣୁ ଆମେ ବ୍ଲକକୁ ଆସିଥିଲୁ, ବ୍ଲକର ବିକ୍ଷୋଭ ଥିଲା ଆଉ ଏଠି ବ୍ଲକ ପ୍ରଶାସନକୁ ଆମେ କହିଦେଇ ଚେତାବନୀ ଦେଇକି ଯାଉଛୁ, ଯଦି ସାଧାରଣ ଲୋକଙ୍କର ଯେଉଁମାନେ ଯୋଗ୍ୟ ଲୋକ ସେ ତାଲିକା ଅନ୍ତର୍ଭୁକ୍ତ ହୁଅନ୍ତୁ, ଆଉ ଥରେ ତାଲିକାକୁ ସଂଶୋଧନ କରାଯାଉ, ଆଉ ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ବାଦ ଦିଆଯାଉ, ଆଉ ନହେଲେ ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ ଆଉ ରାଜରାସ୍ତାକୁ ଓହ୍ଲାଇବୁ।